Everyone, let's talk about my favorite sunscreen. ତ ଏଇଗୁଡ଼ାକ ମୋର ବହୁତ ହି ଫେଭରାଇଟ୍ ହେଇଯାଇଛି ଆଉ ପ୍ଲମ୍ର ତ ମୁଁ ତିନି ତିନିଟା ସାରି ସାରିଲିଣି। ତ ଏଇଟା ହେଉଛି ପ୍ଲମ୍ର rice water 2% niacinamide sunscreen, ଯୋଉଟାକି SPF 50 PA+++ ଅଛି। ତ ଏଇଟା ବହୁତ ହି ନନ୍ ଗ୍ରିସି ଆଉ ମାନେ ବହୁତ ଲାଇଟ୍ ୱେଟ୍ ଅଛି ଆ ଟେକ୍ସଚରଟା। ଏଇଟା ଡୁଇ ଫିନିଶ ଦେଇଥାଏ ଆଉ ବହୁତ ହି ବଢ଼ିଆ ଲାଗେ। ରାଇସ୍ ୱାଟର ତ ଜାଣିଥିବେ ଆପଣ, ବହୁତ ହି ଭଲ ସ୍କିନ୍ ପାଇଁ। ତ ଏଇଟା ଏବେ ମୋର କରେଣ୍ଟଲି ଫେଭରାଇଟ୍, ରାଣ୍ଡମଲି ଫେଭରାଇଟ୍ ଚାଲିଛି। ମାନେ ସନସ୍କ୍ରିନ୍ ତ ମୋର ବହୁତ ହି ଫେଭରାଇଟ୍, ବଟ୍ କିଛିଟା ଏମିତି ସନସ୍କ୍ରିନ୍ ଅଛି, ମୁଁ ତ ଏମିତି ଚେଞ୍ଜ କରିକି ଲଗାଉଥାଏ, ବଟ୍ କିଛିଟା ସନସ୍କ୍ରିନ୍ ଅଛି ମୋର ଯୋଉଟାକି ମୋଷ୍ଟ ଫେଭରାଇଟ୍। ତ ଆପଣମାନଙ୍କୁ ସେଇଟା ହିଁ ସେୟାର କରୁଛି। ତ ସେକେଣ୍ଡଲି ଏଇଟା ମୋର ବହୁତ ହି ଫେଭରାଇଟ୍ ଏବେ ହେଇ। ସୋ ୱିସ୍ କେୟାରର niacinamide oil balance flow screen SPF 50 A+++ ଏଟାରେ ବି ଅଛି। କାହିଁକିନା ସମର ସିଜନରେ ତ ଆପଣଙ୍କୁ ୱାଟର ବେସ୍ ସନସ୍କ୍ରିନ୍ ହିଁ ବେଶୀ ଆପଣଙ୍କୁ ପସନ୍ଦ ଆସିବ। ଆଉ ଏଇଟା ଏତେ ଲାଇଟ୍ ୱେଟ୍ ଅଛି ନା, ବିଶ୍ୱାସ ବି କରିପାରିବେନି, ଫ୍ୟୁ ସେକେଣ୍ଡରେ ଏଇଟା ସ୍କିନ୍ରେ ଅବଜର୍ଭ ହେଇଯାଏ ଆଉ ଗୋଟେ ଏତେ ସୁନ୍ଦର ଡୁଇ ଫିନିଶ ଦିଏ। ଆଉ ଗୋଟେ କଥା, ଏଇଟା ଜମା ଷ୍ଟିକି ଆଉ ଚିପଚିପା ଫିଲ୍ କରାଏ। ସୋ ଯେତେକ ବି ମୁଁ ସନସ୍କ୍ରିନ୍ ଆପଣଙ୍କୁ ସବୁ ଦେଖେଇଲି, ସବୁ ଗୁଡ଼ାକ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଏଇଟା ହେଉଛି ମୋ ଥାର୍ଡ ଫେଭରାଇଟ୍, ଯୋଉଟାକି ପିଲଗ୍ରିମ୍ର ଅଛି। ତ ଏଇଟା ବି ସେଇ ନିଆସିନାମାଇଡ୍ ଅଛି 2% ଆଣ୍ଡ ଗ୍ଲୋ ସନସ୍କ୍ରିନ୍ ଏଇଟା, ଯୋଉଟାକି ଏଟାରେ ବି SPF 50 PA triple। ଯେତକ ବି ମୁଁ ସନସ୍କ୍ରିନ୍ ଦେଖେଇଲି, ସବୁ ଗୁଡ଼ାକ ଅଲ୍ ସ୍କିନ୍ ଟାଇପ୍ ଅଛି, ମାନେ ଆପଣ ସବୁ ସ୍କିନ୍ରେ ଏଗୁଡ଼ାକ ସୁଟ୍ କରିପାରିବ। ଆଉ ସମର ସିଜନ୍ ପାଇଁ the best sunscreen ଏଗୁଡ଼ାକ ସବୁ ଅଛି। ଆପଣ ଚାହିଁଲେ ୟୁଜ୍ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି ଆପଣ ଭିଡ଼ିଓଟି ଲାଗିଲା। ସୋ ଏଇ ଥିଲା ଆଜିର ଭିଡ଼ିଓ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସବୁ ପ୍ରୋଭାଇଡ୍ କରିଦେବି। ଆଉ ଏଇଟା ଏତେ ସୁନ୍ଦର ଗ୍ଲୋ ଦଉଛି, ୱାହ, କ'ଣ କହିବି ସନସ୍କ୍ରିନ୍ ବିଷୟରେ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇ ସବୁ ସନସ୍କ୍ରିନ୍। ଏଗୁଡ଼ା ମୋର କରେଣ୍ଟଲି ଏବେ ଫେଭରାଇଟ୍ ଚାଲିଛି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ।